ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 28 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 28 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରକୁ ନ ଯିବା ପାଇଁ ବାରଣ କରାଯାଏ। ପରବର୍ତ୍ତୀ ଖବର, କରୋନା ପରୀକ୍ଷା ପାଇଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋସିଟିରେ ଏହି ଆଣ୍ଟିଜେନ୍ ଟେଷ୍ଟ କିଟ୍ ନିର୍ମାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପରୀକ୍ଷକ ସାବିତ୍ରୀରେ ଛୁଟି ନେଇପାରିବେ ବୋଲି ଶୁକ୍ରବାର ସରକାର ଘୋଷଣା କରିଛନ୍ତି। ଏନେଇ ସବୁ ବିଓ, କ୍ୟାମ୍ପ ଅଧିକାରୀ ଓ ସୁପରଭାଇଜରଙ୍କୁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଚିଠି ଲେଖାଯାଇଛି। ଖାତା ଦେଖୁଥିବା କୌଣସି ଶିକ୍ଷକ ଇଚ୍ଛା ଅନୁସାରେ ଛୁଟି ନେଇପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବଙ୍କୁ ସୋସିଆଲ ମିଡିଆ ମନା। ବର୍ଷା ଅନୁଭବଙ୍କୁ ତାଗିଦ କଲେ ହାଇକୋର୍ଟ। କେହି କାହା ବିରୁଦ୍ଧରେ ମନ୍ତବ୍ୟ ଦେଇପାରିବେ ନାହିଁ, ଉଭୟଙ୍କୁ ତାଗିଦ କରିଛନ୍ତି ହାଇକୋର୍ଟ। ଆଗକୁ ଆଉ କୌଣସି ଭିଡ଼ିଓ ପୋଷ୍ଟ ନ କରିବାକୁ ଅନୁଭବଙ୍କୁ ତାଗିଦ କଲେ ହାଇକୋର୍ଟ। ଜୁଲାଇ 4 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। କହି ରଖିବା ଉଚିତ ହେବ କି ସୋସିଆଲ ମିଡ଼ିଆରେ ଅନୁଭବଙ୍କ ଭିଡ଼ିଓ ପୋଷ୍ଟକୁ ନେଇ ହାଇକୋର୍ଟ ଯାଇଥିଲେ ବର୍ଷା। ଏହାପରେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଜାରି କରିଥିଲେ। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବଜାରରେ ପୁଣି ଥରେ ମହଙ୍ଗା ହେଉଛି ଅଶୋଧିତ ତୈଳ। 2 ମାସର ସର୍ବୋଚ୍ଚ ଦରରେ ଏବେ ଅଶୋଧିତ ତୈଳ ଟ୍ରେଡ୍ ହେଉଥିବା ବେଳେ ଶୁକ୍ରବାର ପ୍ରତି ବ୍ୟାରେଲ ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର 118 ଡଲାରକୁ ପହଞ୍ଚି ଯାଇଛି। ତେବେ 117.30 ଡଲାର ଦରରେ ଏବେ ବି କାରବାର ହେଉଛି। ରୁଷିଆରୁ ଅଶୋଧିତ ତୈଳ ଆମଦାନୀ ଉପରେ ନିଷେଧାଦେଶ ଜାରି ଲାଗି ୟୁରୋପୀୟ ୟୁନିୟନର ଓକିଲାତି ପରିପ୍ରେକ୍ଷୀରେ ଅଶୋଧିତ ତୈଳ ଦରରେ ଏପରି ବୃଦ୍ଧି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ ନେଇ ପ୍ରତିକ୍ରିୟା ଜାରି ରହିଛି। ଦେଶର କିଛି କମ୍ପାନୀ ଘରୋଇକରଣ ପରେ ସରକାର ଏବେ ଦୁଇଟି ବ୍ୟାଙ୍କର ପ୍ରାଇଭେଟାଇଜେସନ ନେଇ ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ କାର୍ଯ୍ୟ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଛନ୍ତି। ତେବେ ଜଣାପଡ଼ିଛି ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଘରୋଇକରଣ କରାଯାଇପାରେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିବାଦ ପରେ ବିଶ୍ୱବିଦ୍ୟାଳୟର ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି ଓପିଏସ୍ସି। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନର। ପଦାର୍ଥ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବାକୁ 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁନ୍ 4 ତାରିଖରୁ ଏହା କରାଯାଇଥାନ୍ତା, ହେଲେ ଏହାକୁ ବାତିଲ କରିଛନ୍ତି ଓପିଏସ୍ସି। ପରବର୍ତ୍ତୀ ଖବର, କଟକ ଜଗତପୁର ଏକ ମୃଦୁପାନୀୟ ଗୋଦାମ ଉପରେ ଚଢ଼ାଉ ହୋଇଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ, ଜଗତପୁର ପୁଲିସ ଓ ଫୁଡ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ କରିଛନ୍ତି। ତେବେ ନିମ୍ନମାନର ପାଣି ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଅପମିଶ୍ରଣ ସହିତ ଅନ୍ୟାନ୍ୟ ଅନିୟମିତତା ଅଭିଯୋଗ ହୋଇଛି। 5000ରୁ ଉର୍ଦ୍ଧ୍ୱ ବୋତଲ ମୃଦୁ ପାନୀୟ ଜବତ କରାଯାଇଛି। ଏହା ସହିତ ଫ୍ୟାକ୍ଟ୍ରିର କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି। ପରେ ଗୋଦାମକୁ ସିଲ୍ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବିଳମ୍ବରେ ପହଞ୍ଚିବ ମୌସୁମୀ। କେରଳ ଛୁଇଁବାକୁ ଆହୁରି 2ରୁ 3 ଦିନ ସମୟ ଲାଗିବ। ସ୍ୱାଭାବିକ ଭାବେ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଚଳିତ ବର୍ଷ ମୌସୁମୀ ମେ 27 ତାରିଖ ସୁଦ୍ଧା କେରଳ ଛୁଇଁବ ବୋଲି ଆଇଏମ୍ଡି ଆକଳନ କରିଥିଲେ। ଏଥର ସ୍ୱାଭାବିକ ରହିବ ମୌସୁମୀ। ଚଳିତ ବର୍ଷ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି କହିଛନ୍ତି ସାଇକ୍ଲୋନିକ୍ ୱାର୍ଣ୍ଣିଂ ସେଣ୍ଟର ନିର୍ଦ୍ଦେଶକ ଆର୍ କେ ଜେନାମଣି।
ଅନ୍ୟପଟେ ପାଖାପାଖି 6 ଦିନ ଧରି ହୋଇଯାଇଥିବାରୁ ମୌସୁମୀ ପୁଣି ଆଗେଇବା ଆରମ୍ଭ କରିଛି। ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଲଦ୍ୱୀପ ଓ ଲକ୍ଷାଦ୍ୱୀପର କିଛି ଅଂଶକୁ ଛୁଇଁବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, 7 ବୀର ଯବାନଙ୍କୁ ହରାଇଛି ଦେଶ। ଲଦାଖରେ ଏକ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି 7 ଯବାନଙ୍କ ଜୀବନ। ଲଦାଖ ତୁରୁତୁକ ସେକ୍ଟରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 7 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଲା ଯବାନଙ୍କ ଗାଡ଼ି। ତୁରନ୍ତ ଯବାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2.5 ବର୍ଷ ପରେ ପୁଣି ବାରବାଟୀରେ ଖେଳାଯିବ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଜୁନ୍ 12ରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଏଥିପାଇଁ ସଜେଇ ହେଲାଣି ଷ୍ଟାଡିୟମ। ସୁରକ୍ଷା ଦୃଷ୍ଟିରୁ ଦର୍ଶକଙ୍କ ପାଇଁ ବନ୍ଦ ଥିବା 6 ଓ 7 ନମ୍ବର ଗ୍ୟାଲେରୀ ପୁଣି ଖୋଲାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଦୁଇଟି ଯାକ ଗ୍ୟାଲେରୀ ପୁନରୁଦ୍ଧାର କାର୍ଯ୍ୟ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବିଧାନସଭା ପାଇଁ ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି ବାଚସ୍ପତି ସତୀଶ ମହାନ। ନୂତନ ନିୟମ ଅନୁସାରେ ଏଣିକି ଗୃହ କାର୍ଯ୍ୟ ଚାଲିଥିବା ବେଳେ ଗୃହ ଭିତରେ ମୋବାଇଲ ମନା। ଏହା ସହିତ ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ସତୀଶ ମହାନ ଶୁକ୍ରବାର ଗୃହ ସଦସ୍ୟଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ ନେଇ ପ୍ରତିକ୍ରିୟା ଜାରି ରହିଛି। ଦେଶର କିଛି କମ୍ପାନୀ ଘରୋଇକରଣ ପରେ ସରକାର ଏବେ ଦୁଇଟି ବ୍ୟାଙ୍କର ପ୍ରାଇଭେଟାଇଜେସନ ନେଇ ପ୍ରୋସେସ ଆରମ୍ଭ କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ କାର୍ଯ୍ୟ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଛନ୍ତି। ତେବେ ଜଣାପଡ଼ିଛି ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଘରୋଇକରଣ କରାଯାଇପାରେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ଏସିଆ ଦେଶ ଇଷ୍ଟ ତିମୋର ଉପକୂଳରେ ଶୁକ୍ରବାର ସକାଳେ ଜୋରଦାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.1 ରହିଥିଲା। ଏହାପରେ ଆମେରିକାର tsunami advisory group USA Geological Survey କହିଛି କି ଭୂକମ୍ପରୁ ଭାରତ ମହାସାଗରରେ ଯାକି ସୁନାମି ଆସିପାରେ। ଭୂକମ୍ପ ତିମୋରର ପୂର୍ବ ଦିଗରୁ 51.4 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ଥିଲା। ଭୂକମ୍ପ ପରେ ଭାରତ ମହାସାଗରରେ ଇଣ୍ଡିଆନ୍ ଓସିଆନ ସୁନାମି ଏବଂ ଆଣ୍ଡାମାନ ନିକୋବରରେ ସିକୋ ସୁନାମି ଚେତାବନୀ ଜାରି କରିଛି। 6.1 ତୀବ୍ରତାରେ ଭୂକମ୍ପ ପରେ ବହୁ ଦୂର ପର୍ଯ୍ୟନ୍ତ ଏହା ଅନୁଭବ ହୋଇଥିଲା। ସୋସିଆଲ ମିଡ଼ିଆରେ କିଛି ଲୋକେ ଏହାର ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ପରବର୍ତ୍ତୀ ଖବର, ଶେଷ ହେବାକୁ ଯାଉଛି ମେ ମାସ। ଜୁନ୍ ମାସ ଆରମ୍ଭରୁ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା ମେ ମାସ ଆରମ୍ଭରୁ ବଦଳିବାକୁ ଯାଉଛି କ'ଣ ସବୁ ନିୟମ। ନମ୍ବର 1ରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ SBI home loan ସୁଧ ବଢ଼ିଛି, ଯାହାକି କାରଣ SBI home loan ପାଇଁ ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍କୁ ବୃଦ୍ଧି କରିଛି। ଏନେଇ SBI ସୂଚନା ଦେଇଛି କି ଏହି ବର୍ଦ୍ଧିତ ସୁଧ ଜୁନ୍ ମାସ ଆରମ୍ଭରୁ ଲାଗୁ ହେବ। ସେହିପରି ନମ୍ବର 2ରେ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ମୋଟର ଇନ୍ସୁରାନ୍ସ ପ୍ରିମିୟମ ମହଙ୍ଗା ହେବ। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 1000 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ କ୍ଷମତା ବିଶିଷ୍ଟ କାରଗୁଡ଼ିକର ବୀମା ପ୍ରିମିୟମ 2094 ଟଙ୍କା ହେବ। କୋଭିଡ଼ ପୂର୍ବରୁ ଏହା 2019-20ରେ ଏହା 2072 ଟଙ୍କା ଥିଲା। ସେହିପରି ନମ୍ବର 3ରେ ରହିଛି ସୁନା ବିକିବା ପାଇଁ ଯାହାକି ଅଳଙ୍କାରରେ ହୋମ୍ ଯାହାକି ହଲମାର୍କ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏବେ 250 ଜିଲ୍ଲା ସହିତ 32 ନୂଆ ଜିଲ୍ଲାରେ ମଧ୍ୟ ହଲମାର୍କ ସୁନା ବିକ୍ରି ପାଇଁ ବାଧ୍ୟତାମୂଳକ ହେବ। ଏହି ନିୟମ 1 ତାରିଖଠାରୁ ଲାଗୁ ହେବ। ସେହିପରି ନମ୍ବର 4ରେ ତେବେ ଆକ୍ସିସ୍ ବ୍ୟାଙ୍କ ଏହାର ଗ୍ରାହକଙ୍କ ଲାଗି ଟିକିଏ କଠୋର ହୋଇଛି। ଏଣିକି ସହରୀ ଏବଂ ଗ୍ରାମାଞ୍ଚଳ ସମସ୍ତ ସେଭିଂ ଖାତାରେ ସର୍ବନିମ୍ନ ଜମା 15,000ରୁ ବୃଦ୍ଧି କରି ଏବେ 25,000 କରିଛି। ତେବେ ଯଦି ଗ୍ରାହକ 1 ଲକ୍ଷ ଟଙ୍କା ଟର୍ମ ଡିପୋଜିଟ୍ କରନ୍ତି, ତେବେ ଏହି ନିୟମରୁ କୋହଳ ମିଳିବ। ଏହି ନିୟମ ଜୁନ୍ 1 ତାରିଖରୁ ଲାଗୁ ହେବ। ସେହିପରି ଏବେ ପୋଷ୍ଟ ଅଫିସରେ ମଧ୍ୟ ପେମେଣ୍ଟ ବ୍ୟାଙ୍କ ରହିଛି, ଯେ ଆଧାର ସହିତ ଏବେ ପେମେଣ୍ଟ ବ୍ୟାଙ୍କ ଲାଗିବ। ଏବେ ପୋଷ୍ଟ ଅଫିସରେ ଡିପୋଜିଟ୍ କଲାବେଳେ ଆପଣଙ୍କୁ ଯାହାକି ପାନ୍ ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, 6 ହାଇକୋର୍ଟର ବିଚାରପତିଙ୍କ ବଦଳି କରାଯାଇଛି। ସୁପ୍ରିମକୋର୍ଟଙ୍କ କଲେଜିୟମ ନିଷ୍ପତ୍ତି କ୍ରମେ ଶୁକ୍ରବାର ଏହି ଅଦଳବଦଳ ହୋଇଛି। ଏନେଇ ସୁପ୍ରିମକୋର୍ଟଙ୍କ କଲେଜିୟମ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଲକାତା ହାଇକୋର୍ଟକୁ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ବଦଳି ହୋଇଥିବା ବେଳେ ତ୍ରିପୁରା ହାଇକୋର୍ଟର ବିଚାରପତି ଜଷ୍ଟିସ ସୁଭାଶିଷ ତାଳେଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି। ପରବର୍ତ୍ତୀ ଖବର, କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଆର୍ଜାନ ଖାନଙ୍କୁ କ୍ଲିନ୍ ଚିଟ୍। ଏନ୍ସିବି ଚାର୍ଜସିଟ୍ରେ ଆର୍ଜାନଙ୍କୁ କ୍ଲିନ୍ ଚିଟ୍। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଜାନଙ୍କୁ ଏନ୍ସିବି ଚାର୍ଜସିଟ୍ରେ କ୍ଲିନ୍ ଚିଟ୍ ମିଳିଛି। ତେବେ ଚାର୍ଜସିଟ୍ରେ ଆର୍ଜାନଙ୍କ ନାଁ ନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,650 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,980 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,650 ଟଙ୍କା, ସେହିପରି 51,980 ଟଙ୍କା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗହମ ରପ୍ତାନୀ ବନ୍ଦ ସମ୍ପର୍କରେ ମୁହଁ ଖୋଲିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଗହମ ରପ୍ତାନୀ ବନ୍ଦର ଅର୍ଥ ନୁହେଁ ଯେ ଦେଶରେ ଗହମର ଅଭାବ ରହିଛି। ଦେଶରେ ଗହମର ଅଭାବ ନାହିଁ, କିନ୍ତୁ ବିଦେଶକୁ ପ୍ରଚୁର ପରିମାଣରେ ଗହମ ରପ୍ତାନୀକୁ ରୋକିବାକୁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି ଯେ ଆମ ପାଇଁ ଜାତୀୟ ସ୍ୱାର୍ଥ ସର୍ବୋପରି, ଏହି କାରଣରୁ ଦେଶରେ ଗହମର ଅଭାବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଥିବା ବେଳେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଛି। ସେହିପରି ଏହାରି ଭିତରେ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭତ୍ତା ବାଦ ମଧ୍ୟ ଏକ୍ସଟ୍ରା 100 ଟଙ୍କା ଲେଖା ଦେବା ପାଇଁ ଘୋଷଣା କରିସାରିଛନ୍ତି। ତେବେ ଏହି ମାସ ଲାଷ୍ଟ ଭିତରେ ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ସହିତ ଏବେ ଏକ୍ସଟ୍ରା ସମର ପାଇଁ ସେମାନଙ୍କ ଯାକେ 100 ଟଙ୍କା ଲେଖା ଏକ୍ସଟ୍ରା ମିଳିବ। ତେବେ ଭତ୍ତା ବାଦ ଏହି 100 ଟଙ୍କା ଏକ୍ସଟ୍ରା ମିଳିବ। ତେବେ ଏହାରି ଭିତରେ ଏବେ ଭତ୍ତା ପେନ୍ସନ୍ ବିଭିନ୍ନ ରାଜ୍ୟରେ ବଢ଼ିଯାଇଛି ଏବଂ କର୍ମଚାରୀଙ୍କର ମଧ୍ୟ ଦରମା ଭତ୍ତା ପେନ୍ସନ୍ ମଧ୍ୟ ବଢ଼ିଯାଇଛି। ସେହିପରି ବିଭିନ୍ନ ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଛି। ରାଜ୍ୟରେ ମଧ୍ୟ ଜୁଲାଇ ମାସ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତା ବଢ଼ିଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମଙ୍ଗଳବାର ମିଳିବ କିଷାନ ଯୋଜନା ଟଙ୍କା 2000 ଟଙ୍କା 11 କିସ୍ତି ଟଙ୍କା। ତେବେ ଏହାରି ଭିତରେ ଡେଟ୍ ମଧ୍ୟ ଫାଇନାଲ୍ ଡିକ୍ଲେୟାର ସରିଛି। 31 ତାରିଖ ଦିନ ମିଳିବ କିଷାନ ଯୋଜନା ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ଏହି ଟଙ୍କା ଦେବା ପାଇଁ ଯାହାକି ଘୋଷଣା କରିଛନ୍ତି, ଚାଷୀଙ୍କ ଖାତାରେ 11 କିସ୍ତି ଟଙ୍କା। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇସାରିଛନ୍ତି, ସେମାନଙ୍କ ଖାତାରେ ପୁଣି ମିଳିବ। କରେକ୍ସନ୍ କରୁଥିବା ଚାଷୀଙ୍କ ଖାତାରେ ମଧ୍ୟ ମିଳିବ। ତେବେ ଏହାରି ଭିତରେ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରାନ୍ତୁ। ସେପରି କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ଅଗଷ୍ଟ ମାସ ସୁଦ୍ଧା 5000 ଟଙ୍କା ମିଳିବ ବୋଲି ଖବର। କରୋନା ମହାମାରୀ ସଂକ୍ରମଣ ସଙ୍କଟ ମଧ୍ୟରେ ମଙ୍କି ପକ୍ସ ଆତଙ୍କ ସୃଷ୍ଟି କରିଛି। ମାତ୍ର 15 ଦିନରେ ଏହା 15 ଦେଶକୁ ବ୍ୟାପିଛି। ୟୁରୋପିଆନ୍ ୟୁନିୟନ ଡିଜିଜ୍ ଏଜେନ୍ସି ତଥ୍ୟ ଅନୁସାରେ ସମ୍ପ୍ରତି ମଙ୍କିପକ୍ସ ଆତଙ୍କ ସଂଖ୍ୟା 229କୁ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଜାରି ହୋଇଛି ଯେ ଏହି ସଂକ୍ରମଣକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବା ଜରୁରୀ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।